ଆସନ୍ତା 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହଜି ହଜରତ ଲାଲଶାହ ବାବାଙ୍କର ଉତ୍ସବ ପର୍ବ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହେବାକୁ ଯାଉଛି, ଯାହାର ସମସ୍ତ ପ୍ରକାରର ସାଜସଜ୍ଜା, ଜାକଜମକ, କାୱାଲି, ମୀନା ବଜାର, ପିଲାଙ୍କ ପାଇଁ ଦୋଳି, ଝୁଲଣା, ଖେଳନା ସହ ଘରୋଇ ସାମଗ୍ରୀ ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ଖାଇବା ଜିନିଷରେ ସୁସଜ୍ଜିତ ହୋଇଛି। ଏହି ପ୍ରସିଦ୍ଧ ଉତ୍ସବ ମେଳାରେ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରେ ଖ୍ୟାତି ସମ୍ପୂର୍ଣ୍ଣ ହଜରତ ହାଜି ହାଫିଜ ମହମ୍ମଦ ଲାଲ ଶାହ ବାବାଙ୍କର 49ତମ ଉର୍ସ ଉତ୍ସବ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବ। ପ୍ରଥମ ଦିବସରେ ତର୍କିରେ ବାବାଙ୍କର ସମାଧି ଉପରେ ଭକ୍ତଙ୍କ ଦ୍ୱାରା ଚାଦର ଚଢ଼ାଇବା କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସରେ କୱାଲି କାର୍ଯ୍ୟକ୍ରମ, ତୃତୀୟ ଦିବସରେ ସମାପ୍ତ କାର୍ଯ୍ୟକ୍ରମ କରାଯିବା ପାଇଁ ଲାଲ ବାବା ମଜାର କମିଟି ପକ୍ଷରୁ ସ୍ଥିର କରାଯାଇଛି। ତେବେ କମିଟିର ସଭାପତି ଆଶଫାକ ଅହମ୍ମଦ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ ଏହା ସୂଚିତ କରାଯାଇଥିଲା। ଏହି ଉତ୍ସବରେ ସବୁ ଧର୍ମର ସଦସ୍ୟ ରହିଛନ୍ତି। ଭାଇଚାରାର ଉତ୍ସବ ସହରବାସୀଙ୍କ ସହଯୋଗ କାମନା କରିବା ସହ ଗଣପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ। ଏହି ଲାଲ ବାବାଙ୍କ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡାକ୍ତର CS Rajneka, ସମ୍ମାନିତ ଅତିଥି ରାଉରକେଲା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ସ୍ଥାନୀୟ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଥାନା ପ୍ରଭାରୀ ବିଜୟ କୁମାର ଦାସ, ସ୍ୱତନ୍ତ୍ର ଅତିଥି ଭାବରେ ଶିଳ୍ପପତି ଦୀପ୍ତି ରଞ୍ଜନ ପଟ୍ଟନାୟକ ଯୋଗ ଦେବା ପାଇଁ ସ୍ଥିର କରିଥିବା ସୂଚନା ପ୍ରଦାନ କରିଥିଲେ। ଲାଲବାବା ମଜାର କମିଟିର ସାଧାରଣ ସମ୍ପାଦକ ମହମ୍ମଦ କଲାମ, ସମ୍ପାଦକ MD ଶହୀଦ, ବରିଷ୍ଠ ସଦସ୍ୟ ଅଶୋକ କୁମାର ଦାସ, ଜାଫର ମୋବିଦ ଅହମ୍ମଦ, ସଞ୍ଜୟ କୁମାର ସିଂ, ଶମ୍ଭୁ ପ୍ରସାଦ ସାହୁ, ଭାରତ ଦାସ, ଓମପ୍ରକାଶ, ହାଜି ମନସୁର ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଲାଲବାବା ମଜାର କମିଟିର ସଭାପତି ଆଶଫାକଙ୍କ ସହିତ ସମସ୍ତ ପ୍ରମୁଖ ସଦସ୍ୟ ଓ ମୁସଲିମ ପଞ୍ଚାୟତ କମିଟିର ସମେତ ଅନ୍ୟାନ୍ୟ ପ୍ରମୁଖ କମିଟି ସଦସ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।